ହାଏ, ଜୁହାର ସମସ୍ତଙ୍କୁ। ମୁଁ ହଉଛେ ପ୍ରକାଶ ଆଉ ମୁଇଁ ସ୍ୱାଗତ କରୁଛେ ମୋର୍ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କେ। ଏଇଟା ହଉଛେ ମୋର୍ ଲାଇଫ୍ର ପହେଲା ବ୍ଲଗ୍ ଭିଡ଼ିଓ, ତ ସପୋର୍ଟ କରବ। ଆଜି ହଉଛେ ଆମର୍ ଗଣ ସମାଜର ଗୋଟେ ଛୋଟିଆ ମିଟିଂ ଅଛି ଆମର୍ ଗାଁରେ। ତ ଚାଲ, ବ୍ଲଗ୍ରେ ଲାଗି ରହୁନ୍, ଦେଖାଇଦେମି କେନ୍ତା କେନ୍ତା କାଣା ଗାଁ ନଜାରା ଏନ୍ତା କିଛି ଅଛେ।
ତୃତୀୟ ପର୍ଯ୍ୟାୟର ପ୍ରଥମ ବୈଠକ ଅନୁଷ୍ଠିତ ହେବା କରିବାକୁ ଯାଉଛୁ।
ତ ଦେଖିପାରୁଥିବେ। ଚାଲ, ପାଖେ ତ ପହଞ୍ଚି ଆନୁ, ଦେଖାଇଦେମା ଗାଁର ଭିଡ଼ିଓ ଟିକେ।
ବର୍ତ୍ତମାନ ମଞ୍ଚାସୀନ କରିବା ଅତିଥିବୃନ୍ଦଙ୍କୁ ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ।
କେନ୍ତା କେନ୍ତା କାଣା ପୂଜା ପାଠ କରୁଛନ୍ ଯେ। ତାପରେ ଦେଖ।
ମନ୍ଦିରକେ। ମନ୍ଦିରରେ ଦେଖିପାରୁଥିବେ କି ଏଇଟା ଚାଲିଛେ ଝୁଟି କଟାକୁଟି ଆଉ ଆମର ଯେନ୍ ସପ୍ତରଙ୍ଗୀ ପତାକାର ବନ୍ଧା ବନ୍ଧି। ବାଦେ ଚାଲୁ ଆମେ କଲସ ଯାତ୍ରା ଲାଗି କଲସ ବାନାନି ନଦୀକେ। ନଦୀ ତ ନାଇଁ ନ ଆମର ଇନେ, ବଟ୍ ଆମେ ଗନୁ ଜୋରକେ। ଜୋରକେ ଗଲା ପରେ ଏନେ ଗୋଟେ ବବାଟେ ପୂଜା ଆରମ୍ଭ କରବାର୍ ପରେ କରବାର୍ ଲାଗି କାଣା ଗୋଟେ ଖୋଜା ଖୋଜି କଲେ, କାହାକେ ଜଣେ ଖୋଜିଲେ। ଦେନ୍ ତାପରେ ମା ମାନେ ପାନ୍ ଗଡ଼ୁ କଲସ୍ ନେ ପାନ୍ ବୁଡ଼େଇ ବୁଡ଼ା କରି ଆନଲେ, ଗୁଟେ ଠାନେ ରଖଲେ। ରଖଲା ପରେ ତାପରେ ତାଙ୍କର ହିସାବରେ କାଣା ପୂଜା ପାଠ କରୁଛନ୍, ସେଟା କରବାର୍ ଲାଗି ସେମାନେ ରେଡ଼ି ରହିଲା ପରେ ଇଆଡ଼େ କିଛି ଭାଇ ମାନେ ବବା ଆଉ ଦାଦାଟେ କରି ଖୋଲ କୀର୍ତ୍ତନ ସାଙ୍ଗେ ଘଣ୍ଟ ଶଙ୍ଖ ବଜଉଥିଲେ। ଜଣେ ଭାଇ କରିଦେଲେ, ସେଟା ବି ଦେଖ। ଆମର୍ ଗୋଟେ ସାଞ୍ଜୋର ଆଉ ବଡ଼ଜୋରର ସଙ୍ଗମ ସ୍ଥଳ ଥିଲା, ଯେନ୍ଟାକି ଆମକୁ ଗୋଟେ ନଦ ଭଳିଆ ଫିଲ୍ ଆସି ଆମର୍ ଗାଁର ସେ ଜୋରଟା, ଯେନ୍ଟାକି ସାଞ୍ଜୋର ବଡ଼ଜୋର। ଆଉ ବହୁତ ଟାଇମ୍ରେ ଗୋଟେ ଭଲ୍ କାମରେ ଆଏସି ଜୋରଟା, ଯେନ୍ଟାକି ଧାନ ଚାଷ ଲାଗି ପାଣି ନଟା ଲଗାଯାଏସି କିଛି ଟାଇମ୍ରେ। ଖାମା ଗାଁକେ ପହଞ୍ଚିଲା ପରେ କାଣା କାଣା କରାଯାଉଛେ ସେ ଗାଁରେ ଯେ ଦେଖମା। ଆଗରୁ ପହଞ୍ଚି ଗନି ଆମର୍ ଗାଁକେ। ଆଉ ବବା, ମୋର୍ ବାବା ଜଣେ କି ପଗଡ଼ି ପିନ୍ଧେଇ କରବାର୍ ଲାଗି କହିଲି, ଯେନ୍ତା ସେମାନେ ପିନ୍ଧେଇ ଲାଗଲେ, ଧରି ଧୁରା ପିନ୍ଧେଇ ଦେଲେ। ଭଲସେ ତ ନାଇଁ ପିନ୍ଧେ, ବାକି ଯେନ୍ତା ପିନ୍ଧାଲେ ଗୋଟେ ବହୁତ ଭଲ ଲାଗଲା, ଗୋଟେ ପ୍ରାଉଡ଼ ଫିଲ୍ ଲାଗୁଥିଲା। ତାପରେ ଇଆଡ଼େ ପହଞ୍ଚି ଯାଇଥିଲେ ନା ପାଖାପାଖି ଆମର ସେ କଲସ ଯାତ୍ରାର ଯେତେ ମା ବୁଆନ ବବା କକା ମାନେ, ତାଙ୍କୁ ସ୍ୱାଗତ କରାହେଲା, ପାଣି ପୁଣା ଦେଇଦେବା।
ଲଗ୍ନିଆ ମିଟିଂଟା ଦେଖିପାରୁଥିବେ। ଆଜି ସବୁ ଲୋକ ବରଘରିଆ ବରଘରିଆ ଲାଗୁଛ ହେଁ। ତ ଆଜି ଦେଖୁନ୍।
ତିନି ହେଟା ଭଲସେ ଚାଲିଛେ। ଆରୁ ତାପରେ ଦେଖୁନ୍ କେତେ ଲୋକ କେତେ ପଗଡ଼ି ପଗଡ଼ା କେତେ ପିନ୍ଧା ପୁନ୍ଧି ଚଲେଇଛନ୍। ତାଲ୍ ଦେଇଛେ, ବଟ୍ ଏଇନା ପହଞ୍ଚି ଯାଇଥିଲେ ନା ଆମ ସଭାପତି ସେକ୍ରେଟାରୀ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲର ଥିଲେ ଏଟା। ଆଉ ଇଆଡ଼େ ଟିକେ ଦେଖେଇଦେମା ଗାଁର ଯେତେ ବି ସେବା ପିଲା ଥିଲେ, ସେବା ଜଗତ କହିପାରମା, ଯେନ୍ଟାକି ଆମର ଗଣ ସମାଜର। ତାପରେ ପହଞ୍ଚି ଯାଇଥିଲେ ନା ସେ ମନ୍ଦିରକେ। ମନ୍ଦିର ନେ ଦେଖୁନ୍ ଯେତେ ଅଛନ୍ ଆମ ସଭାପତି ସେକ୍ରେଟାରୀ ଡିଷ୍ଟ୍ରିକ୍ଟ ଲେଭେଲର, ଯେନ୍ଟାକି ଆମ ଗଣ ସମାଜର, ସେଲ୍ଫି ନଉଛନ୍ ସେ ଆଜ୍ଞା ବି। ଆଉ ନଡ଼ିଆ ନୁଡ଼ି ଫଟି ଫୁଟା କରି ହେଲା ସପ୍ତରଙ୍ଗୀ ପତାକା, ତାର ପତାକା ଉତ୍ତୋଳନ ପାଇଁ ସମସ୍ତେ ଏକଜୁଟ ହେଇଥିଲେ। ଆଉ ସେ ଦେବତା ଆମର ଯେନ୍ଟାକି ଜଙ୍ଗା ଲିଙ୍ଗା ଯେନ୍ଟା କହିପାରୁ, ସେଟାକେ ଆମେ ପୂଜା ପାଠ କରି କରି ସେ ପତାକା ଉତ୍ତୋଳନ
ସେ ଆଜ୍ଞାକେ ନିମନ୍ତ୍ରଣ କଲୁ। ସେ ଆଜ୍ଞା ଚୁଲ ଚୁଲା ଦେଇ ଦୁଆ ପୂଜା ପାଠ କଲେ, ଯେନ୍ଟାକି ଆମ ଗଣ ସମାଜ ଉପରେ ଚାଲି ଆସୁଛି ସେ ପୂଜା ବିଧି ଉପରେ, ସେଟାକେ ନେଇକରି ପୂଜା ପାଠ କରି ଦୁଆର ମୁଡ଼ିଆ ହେଲେ। ଦେନ୍ ଆମର ସେ ସପ୍ତରଙ୍ଗୀ ପତାକା, ଯେନ୍ଟାକି ସାତଟା ସାତଟା ଦିଆ କୁହାଯାଏ, ସେ ସାତଟା ଦିଆଟା କରବାର୍ ଲାଗି ସେନେ ଚିହ୍ନା ଥିସି। ତାପରେ ଆମର୍ ଗାଁ ପିଲାମାନେ ସେଟାକେ କିଛି ଜାତୀୟ ସଙ୍ଗୀତ ଆକାରରେ ଗାଇଲେ। ଗାଇଲା ପରେ ସେଟାକେ ସମ୍ମାନ ଦେଇକି ରହିଲୁ, ଯେନ୍ଟାକି ଆମେ ଜାତୀୟ ପତାକା ଉତ୍ତୋଳନ କଲେ ତା ରକ୍ଷା କରିକି ରହିସୁଁ, ସେନ୍ତା ଆକାରରେ ଆମେ ସମସ୍ତେ ରହିଥିଲୁ।
ପରେ କ୍ୟାମେରା ବୁଲେଇ କରି ଦେଖାଇ ଦଉଛେନ୍। ଦେଖୁନ୍, ଆମର ଯେନ୍ଟାକି ଦେବୀ ଦେବତା ପୂଜା ପାଠ ହେଇଥିଲା, ଯେନ୍ଟାକି ଆମର ଜଙ୍ଗା ଲିଙ୍ଗା ଆମର ବଡ଼ ଦେଉ ଆକାରରେ ପାଳନ କରୁଛୁଁ। ତାର ସରିଲା ପରେ ଆମର ଦାଦା ଜଣେ ଥିଲେ ଯେ କି ଆମର ଗଣ ସମାଜ ଉପରେ ରୀତିନୀତି ବିଧିବିଧାନ କେନ୍ତା କରି ଆଗର ଲୋକେ ପାଳନ କରୁଥିଲେ, କାଣା କେନ୍ତା ପୂଜା ପାଠ, ମାନ ଘୁମତା, ଯେନ୍ଟାକି ବ୍ୟବହାର, ସେଟା ମାନେ ଉପରେ ସେମାନେ ଟିକେ ଧ୍ୟାନ ଦେବାର୍ ଲାଗି କହୁଥିଲେ।
ଆମର ଗାଁ ଭିତରେ ଯେନ୍ ମା ଅଛେ, ଭଉଣୀ ଅଛେ, ବାପା ଅଛେ, ଯେମାନେ ଜାଣିଛନ୍ ଆମର ଜାତି ସମାଜ ଭିତରେ କିଛି ନା କିଛି ଯଦି ଜ୍ଞାନ ଧ୍ୟାନ ଅଛି, ସେମାନେ ବି ଆସିକିରି ଏখাନେ ତାଙ୍କର ଜ୍ଞାନକୁ।
ଏଇ କଥାବାର୍ତ୍ତା ସରିଲା ପରେ ଆମେ ଚାଲିଲୁ ରନ୍ଧା ଠାନ୍କେ। ଚାଲିଲା ପରେ ଆମେ ପାଇନୁ ସେନେ ପ୍ରସାଦ ଆକାରରେ ଉପମା, ଯେନ୍ଟାକି ଚୁଡ଼ାକେ ମିଶେଇକରି କରାହେଇଥିଲା। ପ୍ଲସ୍ ଇଆଡ଼େ ଆମର ରନ୍ଧନିଆ ବାଲେ ଯେନ୍ଟା ଥିଲେ ପନିପରିବା କାଟୁଥିଲେ।
ଭାତ ହେଇଯାଇଥିଲା ନା, ତ ରଖବାର୍ ଲାଗି ଭିତରକେ ରଖି ନେଇଥିଲେ ନା।
ଫିରି ଆସିଲା ପରେ ଇଆଡ଼େ ଦେଖିଲି ଯେ ମୋତେ ଟିକେ କହେବାକେ ଟିକେ ଅଖାଡ଼ୁଆ ଲାଗେ, ଯେନ୍ଟାକି ମୁଇଁ କେବେ ଆଗରୁ ନାଇଁ କହିଥାଇ ନି। ଆର୍ ଦେଖିନି ଯେ ଯେନ୍ଟାକି ଆମର ବିହା ଉପରେ ଯେନ୍ଟାକି ଆମର ରୀତିନୀତି ଚାଲ ବର୍ଖି ଆକାରରେ ସେ ଉପରେ ଆମର ଏନେ କିଛି ପୂଜା ପାଠ କରୁଥିଲେ। ଯେନ୍ତା ବିହା ହେସି ଆମର ଗଣ ସମାଜରେ, ସେନ୍ତା ଆକାରରେ ପୂଜା ପାଠ କଲା ପରେ ଗାଁକେ ପହଞ୍ଚି ଯାଇଥିଲେ ନ କିଛି ଗେଷ୍ଟ, ଯେନ୍ଟାକି ଆମର ସମସ୍ତେ ସେବା ବାଲେ ତାଙ୍କୁ ଫୁଲ ତୋଡ଼ା ଦେଇକରି ତାକୁ ସ୍ୱାଗତ କଲେ। ଆଉ ବହୁତ ଲୋକ ହେଇଯାଇଥିଲେ ନା, ବହୁତ ଖୁସି ବି ଲାଗୁଥିଲା। ଏଇ ଭିତରେ କରବେ ଦର୍ଶକ ବନ୍ଧୁ, ମୋତେ କାଁଜି କି ଟିକେ ଲାଜ ଲାଗୁଥିଲା, ତ ମୁଇଁ ବ୍ଲଗ୍ ଆକାରରେ ତ ଭିଡ଼ିଓକେ ନେଇ ପାରିଲି, ବଟ୍ ଇଆଡ଼ୁ କ୍ୟାମେରାଟା ବ୍ୟାକ୍ ସାଇଡ଼୍ରୁ କରି କରି ସମସ୍ତଙ୍କୁ ଟିକେ ଦେଖାବା ଲାଗି ଚେଷ୍ଟା କଲି। ଆଉ ଲୋକମାନେ ବି କହୁଥିଲେ ତ ବ୍ଲଗ୍ଟା ନାଇଁ, ଆମର ସାଧା ଆକାରରେ କଲେ ଲୋକ ମୋତେ ମାଗୁଥିଲେ ଭିଡ଼ିଓ, ତ ସେଥିର୍ଲାଗି ବ୍ୟାକ୍ କ୍ୟାମେରା କରି କରି ସମସ୍ତଙ୍କୁ ଦେଖାଉଥିଲି। ଦାଦା ଇଆଡ଼େ କିଛି କହୁ।
ଜୟ ସେବା, ଜୟ ସେବା। ଦ୍ୱିତୀୟ ଦିବସ ଜିଲ୍ଲାସ୍ତରୀୟ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା।
ଗହଲି ଭିତରେ ରହିକରି ମୋତେ ଖୁବ୍ ଲାଜ ଲାଗୁଥିଲା। ମୁଁ ତ ଆଗରୁ କେବେ ବ୍ଲଗ୍ ଭିଡ଼ିଓ ନାଇଁ ବନେଇ, ତ ମୋତେ କହିବାର୍ ଲାଗି ଟିକେ ସାହସ ବି ନାଇଁ ପଡ଼ୁଥାଇ। ତ
ସମାଜ ଉପରେ ତ ବରାତି ତ ନାଇଁ ଚାଲେ, ତ ତାର ଉଲ୍ଟିଆ କାମ ହେସି ବର୍ଖି। ବର୍ଖି ଆକାରରେ ତ ଆମର ଏଠାନୁ ଯାଉଥିଲେ ମା ମାନେ ଯେତେ ଥିଲେ। ଏଇଟା ତ ଆମର ରିଅଲ ବର୍ଖି ନେଇ थे, ବଟ୍ ଏଟା ଡେମୋ ଆକାରରେ ଗୋଟେ ପାଳନ। ଦେଖ, ମୋର ଭାଞ୍ଜିଟେ ଆଉ ବହେନ ତିନିଟା ଆଉ ଦାଦାଟେ ଥିଲେ ସେନେ। ଦାଦା ତ ନାଇଁ, ଭାଇଟେ।
ଟିକେ ବ୍ଲଗଟା ଟିକେ।
ପେଣ୍ଟିଂ ବନାମା ପୁରା ଯେନ୍ତା କି କଣ ଭଳିଆ ଦିଶୁଛି। ଜେଣ୍ଟସ୍ ଆରୁ ଲେଡିଜ୍ କରବୁ କି ଖାଲି ଜେଣ୍ଟସ୍?
ଜେଣ୍ଟସ୍ ଲୋକ ଖାଲି କର୍ମା। ନାଚ ଟିକେ ନାଚ।
ସରିଲା ବାଦ ଆମେ ପଲେଇ ଆସ୍ନୁ ଆମେ କନ୍ୟାହାରୀ ଘରକେ। କନ୍ୟାହାରୀ ଘରେ ଆମେ ହଉଛୁ ବର ପିଲା ପାର୍ଟିର ଥିନୁ, ତ ଦେଖେଇ ଦଉଛୁ ଆମେ କନ୍ୟାହାରୀ ଘରକେ। କନ୍ୟାହାରୀ ରେଡ଼ି କରି ପୂଜା ପାଠ କରିଥିଲେ ନ, ତାପରେ ବର ପିଲାକେ ଡକାଡକି କରିଥିଲେ। ଇଆଡ଼େ ବର ପିଲା ରେଡ଼ି ହଉଥିଲେ। ବର ପିଲା ରେଡ଼ି ହେଲେ ଦେଖୁନ୍ କେତେ ଏଜ୍ର, ଆକ୍ଚୁଆଲି ଡେମୋ ହିସାବରେ ନେଇଥିନୁ ତ। ତାପରେ ଦେଖୁନ୍, ତାପରେ ବର ପିଲା କିରା ଗାଁ ଗହଲି ନେ ଯେନ୍ତାକି ବୁଲା ହେସି, ସେନ୍ତା ବୁଲାବୁଲି କରାହେଲା। ସବକର୍ ଘର୍ ଗଲା ବୁଲା ହେଲା। ଇଆଡ଼େ ଆମର୍ ବର ପିଲା ପାର୍ଟିର ଯେତେ ବରଯାତ୍ରୀ ପିଲା ଥିଲେ, ସେମାନେ ନାଚା ଡେଗା କରାକରି କରୁଥିଲେ। ତ ଯେନ୍ତା ଗଲେ ଘର ଘର ଗଲେ ପୂଜା ମାନେ ଘନସା ମଙ୍ଗଳା କରସନ୍, ସେନ୍ତା କରୁଥିଲେ। ଏଇଟା ମନ୍ଦିରକେ ଆସିଲେ, ଆମର ମନ୍ଦିର ଲକ୍ଷ୍ମୀ ଗୁଡ଼ି ଠାନେ ଜୁହାର ବୁଡ଼ିଆ ହେଲେ, କନ୍ୟା ହେରିକି ବି ଆନଲେ ଗୋଟେ ଠାନ୍କେ। ତାପରେ ସେନେ ଦେଖୁନ୍, ପୂଜା ପାଠ କଲା ପରେ ଏନେ ବି ଏଛେନ୍ ଘନସା ମଙ୍ଗଳା କରବେ, କରୁଛନ୍। ସେ ମା ବଡ଼ ମାଟେ କଲେ ଯେନ୍ତା ହେସି। ତାପରେ ଯେନ୍ତା କି ହେନ୍ତା ଚୁଲ୍ ଚୁଲା ଦେ ଯେନ୍ତା କି ସେନ୍ତା ବୋଲି ଆଇଗଲେ। ତ ଦେଖବାର୍ ଲାଗି ବହୁତ ମଜା ଲାଗୁଥିଲା, ତ ଦେଖୁଥିଲୁ ବି, ହସୁଥିଲୁ ବି। ତାପରେ ବାଦ କେ ଗୋଟେ ଠାନୁ ବସାଲେ, ଦୁଇଟା ଗାଁର ଯେନ୍ତା ବସ, ଦୁଇ ଆଡ଼ୁ, କନ୍ୟା ଆଡ଼ୁ ଆରୁ ବର ପିଲା ଆଡ଼ୁ, ସେନ୍ତା ବସା ବସି କରି କରି ତାଙ୍କୁ ମକୁଟ ଆକାରରେ ମକୁଟ ପିନ୍ଧାଲେ। ଇନେ ତ ମକୁଟ ଅରିଜିନାଲଟା ନାଇଁ ଦେ, ବଟ୍ ଆମେ ଆମ ପତରକେ ଏଇଟା ମକୁଟ ହିସାବରେ କରି କରି ପିନ୍ଧା ପୁନ୍ଧି କରାହେଲା। ଇନେ ଲଗ୍ନିଆ ମାନେ ବହୁତ ଥିଲେ। ଲଗ୍ନିଆ ଯେହେତୁ ତାଲିମ ଶିବିର ଥିଲା ନା, ତ ବହୁତ ଗାଁର ଲଗ୍ନିଆ ମାନେ ଆସିଥିଲେ, ବହୁତ ଆଡ଼ୁ ଆସିଥିଲେ। ବଲାଙ୍ଗୀର, ବୌଦ୍ଧ, ଆମର କନ୍ଧମାଳ, ଆମର କଳାହାଣ୍ଡି ଆଡ଼ୁ କରି ଏନ୍ତା କରି ଆସିଥିଲେ। ତ ଇଆଡ଼େ ଫେନ୍ ବତାବୁତି କରୁଥିଲେ କେନ୍ତା କାଣା କରସନ୍ ସେଟା, ସେ କାରେ ଏଇଟା କରୁଥିଲେ। ବର ପିଲା ପିନ୍ଧାଲା ପରେ ପିଲାମାନେ କାଣା କରବ ବୋଲି କହିଲା, ମୁଁ ବ୍ଲଗ୍ ଅପଲୋଡ଼ କରିବି ବୋଲି କହିଦେଲି। ତାପରେ ଦେଖୁନ୍, ଆମ ବାଦ ଆମର ଏନେ ଚାଲି ଯାଇଥିଲା ହୁଲାହୁଲି ପ୍ରତିଯୋଗିତା। ତାର ବାଦ ଆମେ ଗନୁ ଖାଇଗଲା ଠାନେ ଦେଖୁନ୍ ସମସ୍ତେ ବସିଛନ୍। ଗାଁ ଗାଁରେ ଯେତେ ଗାଁରେ ଆସିଥିଲେ ସବୁ ଆଡ଼ର ଲୋକମାନେ, ଆମର୍ ଗାଁରେ ବି ବସିଥିଲେ ନା, କିଛି ଲୋକ ଉଠି ଯାଇଥିଲେ ନ। ତାପରେ ପରେ ମୁଇଁ ଭିଡ଼ିଓଟେ କରସି ବୋଇଲି।
ଆମର୍ ଗାଁର କିଛି ସେବା ପିଲା ଥିଲେ, ଯେନ୍ଟା ଫଟୋ ସେଲ୍ଫି ନେମା ବୋଲି କହିଲେ, ସେଲ୍ଫି ନେନୁ। ତା ବାଦେ ଆମର୍ ନାଟ ଗୀତର ପ୍ରତିଯୋଗିତା ଥିଲା, ତ ଛୋଟିଆ ଛୋଟିଆ କ୍ଲିପ୍ ମାନେ ଟିକେ ଦେଖେଇ ଦଉଛେ ଆଡ଼୍ କରି କରି, ଆପଣ ଦେଖୁନ୍।
सेवा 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 द्वार ए दादा सेवा।
भगवति केशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषपोषिणि घोषरते धनुजनिरोषिणि दितिसुतरोषिणि दुर्म।
ମଜା ବାଜିଲେ ଭଜା।
ଟିକେ ଚେର କରନ୍ତୁ, ଚେର କରନ୍ତୁ, ଥାମୁଡ଼ି ଦିଅନ୍ତୁ ଟିକେ।